ବିଭିନ୍ନ ଦାବି ନେଇ ଆଜି ବିଧାନସଭା ଘେରିବେ ଦୁଇ ଶିକ୍ଷକ ସଂଗଠନ। ନୂତନ ପେନ୍ସନଭୁକ୍ତ ପେନ୍ସନ ଶିକ୍ଷକ ସଂଘ ଏବଂ ଶିକ୍ଷା ସହାୟକ ସଂଘର ଆହ୍ୱାନ କ୍ରମେ ପ୍ରାୟ 50,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦାବି ବିଷୟରେ ସ୍ଲୋଗାନ ଦେଇ ଲୋୟର ପିଏମ୍ଜିରେ ପହଞ୍ଚିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ।
ଦାବି ଆମର ମୁଖ୍ୟତଃ ତିନୋଟି ଦାବି। ତିନୋଟି ଦାବିରେ ପ୍ରଥମ ଦାବି ଆପଣ ଶୁଣୁଥିବେ, 2200ରୁ 2800 ଗ୍ରେଡ୍ ପେ ହେଉ। ଦ୍ୱିତୀୟ ଦାବି ହେଲା 6 ବର୍ଷ ଯେଉଁ ଆମେ କାର୍ଯ୍ୟ କରୁଛୁ ଆକୁ ଆମ ସର୍ଭିସ ପିରିୟଡ଼ରେ କାଉଣ୍ଟ କରାଯାଉ। ତୃତୀୟ ଦାବି ହେଲା ଶିକ୍ଷା ସହାୟକ ଭଳି ଗୋଟେ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରି ଆମକୁ ଶିକ୍ଷକର ମାନ୍ୟତା ଦିଆଯାଉ, ଜୁନିୟର ଟିଚର ଆଖ୍ୟା ଦିଆଯାଉ, ଯେମିତି କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କୁ ହାଇସ୍କୁଲରେ ଦେଉଛନ୍ତି। ସରକାରଙ୍କୁ ଆମେ ଆହ୍ୱାନ ଜଣାଉଛୁ, ଯେତେ ଶୀଘ୍ର ଆମ ଦାବି ପୂରଣ କରିଦେବେ ଆମେ ସେତେ ଶୀଘ୍ର ବିଦ୍ୟାଳୟକୁ ଫେରିଯିବୁ, ନଚେତ ଏ ଆନ୍ଦୋଳନ ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ, କଣ୍ଟିନ୍ୟୁ କରିବ ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି। ସମସ୍ତଙ୍କୁ ସମାନତା ଅଧିକାର ଦିଆଯାଉ, ଏଇଟା ଆମର ଦାବି। ଏଇଟା ସରକାର ଯଦି ପୂରଣ କରିବେ ତାହେଲେ ବହୁତ ଭଲ ହବ, ନହେତ ଆଗାମୀ ଦିନରେ ସରକାର ତାର ଉଚିତ ଏଠୁ ଆମେ ଉଠିବୁନି।
ଆଗରୁ ବହୁତ ପ୍ରକାର ଚିଠି ହେଇଛି, କିନ୍ତୁ ଆଜି ମିଳିତ ଶିକ୍ଷକ ସଂଘ ଯେତେବେଳେ ଉତ୍ତ୍ୟକ୍ତ ହେଇ ଆମର ରାଜରାସ୍ତାକୁ ଓହ୍ଲେଇ ଆସିଛି, ଆମେ ସେ କୌଣସି ପ୍ରକାର ଚିଠିକି ଭୟ କରୁନାହୁଁ। ଆଜି ଯାହା ହବ ଆମେ ସରକାରଙ୍କୁ ଦମନ କରିବା ପାଇଁ ପ୍ରସ୍ତୁତ ଅଛୁ। ଏ ଆନ୍ଦୋଳନ ଜାରି ରହିବ।